ତୁଳସୀ କ୍ଷେତ୍ରରେ ପ୍ରସିଦ୍ଧ ରଥଯାତ୍ରା ମହାଡମ୍ବରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବଳଦେବଜୀଉଙ୍କ ଘୋଷଯାତ୍ରା ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ସମୟରେ ହୋଇଥିଲା। ତେବେ ମହାବାହୁଙ୍କ ପହଣ୍ଡି ଦିବା 12ଟାରୁ 1 ମଧ୍ୟରେ ଆୟୋଜିତ ହୋଇଥିଲା। ମହାବାହୁଙ୍କ ରଥ ଉପର ନୀତି ସମ୍ପନ୍ନ ପରେ ରଥଟଣା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ମାନ୍ୟବର ବିଧାୟକ ଶ୍ରୀ ଶଶିଭୂଷଣ ବେହେରାଙ୍କ ଦ୍ୱାରା ଶ୍ରୀ ତାଳଧ୍ୱଜ ପୁସ୍ତକର ଉନ୍ମୋଚନ। ରଥଟଣା ଅଧାବାଟରେ ରହିଥିଲା। ତେବେ କାଲି ରଥଟଣା ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ କରିଥିଲେ।
ଶ୍ରୀଜୀଉଙ୍କ ଘୋଷଯାତ୍ରା ତାଳଧ୍ୱଜ ଏବଂ ଏଠି ଏକ ପତ୍ରିକା 2 ବର୍ଷ ହେଲା ହେଉଛି, ଯେଉଁଠି ବଳଦେବଜୀଙ୍କ ପାଇଁ ସମର୍ପିତ, ତାହା ଉଦ୍ଘାଟିତ ହେଲା। ଆଜିର ଉପସ୍ଥିତ ଦେଖୁଛନ୍ତି କେତେ ଶୃଙ୍ଖଳିତ ଭାବରେ, ସୁନ୍ଦର ପରିବେଶ, ସୁନ୍ଦର ପାଗ ଏବଂ ଜନସାଧାରଣଙ୍କ ଭିତରେ ଭକ୍ତିଭାବ ରହିଛି। ଅପେକ୍ଷାରତ ରହିଛନ୍ତି କେତେବେଳେ ରଥ ଟଣା ଆରମ୍ଭ ହେବ ଏବଂ ପହଣ୍ଡି ବିଜେ ସରିଛି, ତିନି ଠାକୁର ଆସି ରଥାରୂଢ଼ ହେଇସାରିଛନ୍ତି। ପରମ୍ପରା କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେ ରଥ ମୋଡ଼ ପର୍ଯ୍ୟନ୍ତ, ଆମର ଏଣ୍ଡୋମେଣ୍ଟ ଅଫିସ ପର୍ଯ୍ୟନ୍ତ ଯିବ ଏବଂ ଆସନ୍ତାକାଲି ତାହା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେବାର ବ୍ୟବସ୍ଥା ରହିଛି ଏବଂ ବଳଦେବଜୀଙ୍କର ଆଶୀର୍ବାଦ ରହିଛି। ଏ ଘୋଷଯାତ୍ରା ଅତି ସୁନ୍ଦର ଶୃଙ୍ଖଳାର ସହିତ ହେବ। ଏଥିପାଇଁ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ, ବିଶେଷ ଭାବରେ ସେବକମାନଙ୍କର ସହଯୋଗ ତତ୍ପରତା ଯଥାର୍ଥ ଭାବରେ ଅଛି ଏବଂ ଆଜିର ଏ ବର୍ଷର ଘୋଷଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ହେବ ବୋଲି।